ପୋଲ ଉପରେ 5 ଫୁଟର ପାଣି। କୋରାପୁଟ- ରାୟଗଡ଼ା 326 ନମ୍ବର ଜାତୀୟ ରାଜପଥର ବଙ୍ଗଳାଗୁଡାରେ ଅସ୍ଥାୟୀ ପୋଲ ଉପରେ 5 ଫୁଟର ପାଣି ପ୍ରବାହିତ ହେଉଛି। ତେଣୁ ଗମନାଗମନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଉଭୟ ପଟରେ ଅଟକି ରହିଛି ଗାଡ଼ି। ସାମାନ୍ୟ ବର୍ଷା ହେଲେ ଅସ୍ଥାୟୀ ପୋଲଟି ବୁଡ଼ିଯାଏ। ଯଦିଓ ସ୍ଥାୟୀ ପୋଲ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି, କିନ୍ତୁ ଏପର୍ଯ୍ୟନ୍ତ ଶେଷ ହୋଇପାରିନାହିଁ। କାର୍ଯ୍ୟର ମନ୍ଥର ଗତି ଏବଂ ଜାତୀୟ କର୍ତ୍ତୃପକ୍ଷ ଏବଂ କାମ କରୁଥିବା ଠିକା କମ୍ପାନୀର ମନମାନି ଯୋଗୁଁ ଏପରି ହେଉଥିବା ସାଧାରଣରେ ଅଭିଯୋଗ ହୋଇଛି। ହୃଷିକେଶ ମିଶ୍ର ଜୟପୁର ବ୍ୟୁରୋ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ହୃଷିକେଶ, ଆମେ ସେ ଚିତ୍ର ମଧ୍ୟ ଦେଖିପାରୁଛୁ, 326 ନମ୍ବର ଜାତୀୟ ରାଜପଥରେ ଇଏ ପାଣି, ଅସ୍ଥାୟୀ ପୋଲ ଉପରେ 5 ଫୁଟର ପାଣି ପ୍ରବାହିତ ହେଉଛି। ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ହୋଇଛି। ବର୍ତ୍ତମାନର ସ୍ଥିତି କ'ଣ?
ହଁ, ଦେଖନ୍ତୁ ସୋନାଲିନୀ, ଆମେ କହିପାରିବା ଯେ ଗତକାଲି ମଧ୍ୟରାତ୍ରଠୁ ଲଗାଣ ବର୍ଷା ଲାଗି ରହିଛି କୋରାପୁଟ ଜିଲ୍ଲାରେ ଏବଂ କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଅଧିକରୁ ଅଧିକ ପ୍ରବଳ ବର୍ଷା ହେଉଛି, ଯାହାଫଳରେ 326 ନମ୍ବର ଜାତୀୟ ରାଜପଥ ରାୟଗଡ଼ାଠୁ କୋରାପୁଟ ଯୋଉ ସଂଯୋଗ କରୁଛି, ସେଥିରେ ବଙ୍ଗଳାଗୁଡା ଅସ୍ଥାୟୀ ପୋଲ ନିକଟରେ ପ୍ରାୟ 5 ଫୁଟର ପାଣି ପ୍ରବାହିତ ହେଉଛି, ଯାହାଫଳରେ ଗାଡ଼ି ଉଭୟ ପଟୁ ଅଟକି ରହିଛି ଏବଂ ଦୀର୍ଘ ଦିନ ହେଲେ ଏଇ ପୋଲଟି କାମ ଲାଗିଛି, କିନ୍ତୁ ତାହା ସରିବାର ନାଁ ନେଉନାହିଁ। ଏବଂ ଯିଏ ଯୋଉ ଠିକା ସଂସ୍ଥା ଅଛି, ସେ ଠିକା ସଂସ୍ଥା ଠିକରେ ତାର ଅବଧି ସରିବା ପରେ ମଧ୍ୟ ସେ କାମ ସରଉନାହିଁ, ଯାହାଫଳରେ ଏପରି ଅବସ୍ଥା ହେଉଛି। ବିଶେଷ କରି ଆମେ କହିପାରିବା ଯେ କୋରାପୁଟ ଜିଲ୍ଲାରେ ଯୋଉ ଅତ୍ୟଧିକ ବର୍ଷା ହେଉଛି, 326 ନମ୍ବର ଜାତୀୟ ରାଜପଥରେ ତ ଅସ୍ଥାୟୀ ପୋଲରେ ପାଣି ଯାଉଛି। ଏପଟେ ବିଶାଖାପାଟଣାକୁ କୋରାପୁଟ ସଂଯୋଗ କରୁଥିବା ଶିମିଳିଗୁଡାଠୁ କୋରାପୁଟ ମଧ୍ୟରେ ମୋହନଗୁଡାଠାରେ ମଧ୍ୟ ଅସ୍ଥାୟୀ ପୋଲ ଉପରେ ପ୍ରାୟ 3 ଫୁଟର ପାଣି ଯାଉଛି, ଯାହାଫଳରେ ଏଇପଟ ମଧ୍ୟ 26 ନମ୍ବର ଜାତୀୟ ରାଜପଥରେ ମଧ୍ୟ ପାଣି ପ୍ରବାହିତ ହେଉଥିବାରୁ ଉଭୟ ପଟ ଗାଡି ରହିଛି, ଅଟକି ରହିଛି, ଯାହାଫଳରେ ସବୁ ଦିଗରୁ ବର୍ତ୍ତମାନ ଯୋଉ ପାଣି ଅତ୍ୟଧିକ ଆସୁଛି, ଅସ୍ଥାୟୀ ପୋଲ ଗୁଡ଼ିକରେ ପାଣି ଅତ୍ୟଧିକ ଯିବାରୁ ଗାଡି ଗୁଡ଼ିକ ଅଟକି ରହୁଛି ଏବଂ ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ଏବଂ ସକାଳଠୁ ଯୋଉ ଲଗାଣ ବର୍ଷା ଲାଗି ରହିଛି, ଯାହାଫଳରେ ପ୍ରାୟ ଦଶହରା ପର୍ବ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯିବା ସହିତ କେଉଁ ଆଡକୁ ମଧ୍ୟ ଯିବା ଆସିବା ଏବେ ସମ୍ଭବପର ହେଉନି। ଏଇଥିପାଇଁ ଯେ ଯୋଉ ଅତ୍ୟଧିକ ବର୍ଷାରୁ ଅସ୍ଥାୟୀ ପୋଲ ଗୁଡ଼ିକ ଉପରେ କୋଉଠି ତ 3 ଫୁଟ, କୋଉଠି ତ 5 ଫୁଟ ଏପରି ପାଣି ପ୍ରବାହିତ ହେଉଛି। ସୋନାଲିନୀ।
ଧନ୍ୟବାଦ ହୃଷିକେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।